ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଫ୍ରୁଟ୍ କଷ୍ଟାର୍ଡ଼ର ପ୍ରଣାଳୀଟା ଆଜି ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଗୋଟିଏ ପାତ୍ରରେ କିଛି କ୍ଷୀର ନେବା, ତାକୁ ନେଇ ଗ୍ୟାସ୍ ଉପରେ ବସାଇଦେବା। କ୍ଷୀର ଟିକେ ଫୁଟିବା ପରେ ଚିନି ଦେଇଦେବା ସ୍ୱାଦ ଅନୁସାରେ। 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ କିଛି କ୍ଷୀରରେ ଗୋଳାଇ ରଖିଥିବା। ବସିଥିବା କ୍ଷୀର ଭଲରେ ଫୁଟିଗଲେ ସେଥିରେ ନେଇ ମିଶାଇଦେବା। ତାକୁ ଭଲ ଭାବରେ ଗୋଳାଇବ, ବହଳିଆ ହୋଇଗଲେ ଫ୍ରିଜରେ ନେଇ ଥୋଇଦେବ। ଥଣ୍ଡା ହେବା ସମୟ ଭିତରେ ଘରେ ଥିବା ଯେକୌଣସି ଫଳକୁ କାଟିବ। ଧୀରେ ଧୀରେ କାଟିବ, ଯେମିତି ହାତ ନ କଟିବ। ଗୋଟିଏ ଘଣ୍ଟା ପରେ ତାକୁ ଫ୍ରିଜରୁ କାଢ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସବୁ ଫଳ ଗୁଡ଼ିକୁ କାଟିକି ସଜେଇ ଦେଇଛି। ଆକୁ ଦେଖି ମୋତେ ଭାରି ଖାଇବାକୁ ଇଚ୍ଛା ହେଉଛି। ଥିବା ଫଳକୁ ନେଇ ସେଥିରେ ପକାଇବା। ଭଲ ଭାବରେ ଗୋଳାଇବା ପରେ ଯାଇ ପିଲାମାନଙ୍କୁ ଦେବା। ଭଲ ଭାବରେ ଆକୁ ମୁଁ ଏବେ ମିକ୍ସ କରିଦେବି। ତାପରେ ଛୋଟ ଛୋଟ ଗିନାକୁ ପିଲାମାନଙ୍କ ପାଇଁ ବାଢ଼ିବି। ଗିନାରେ ନ ବାଢ଼ି କାଚ ଗ୍ଲାସରେ ବାଢ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ କିଛି କଟା ଫଳ ଦେଇ ପିଲାମାନଙ୍କ ହାତକୁ ଦେବା ବଢ଼ାଇ। ପିଲାମାନଙ୍କୁ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।